ଜୟ ଜଗନ୍ନାଥ ସାଙ୍ଗମାନେ, ସାଇ କ୍ରିଷ୍ଣା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ କଳିଙ୍ଗା ଘାଟି ଏବଂ ସୋରାଦେବୀ ମନ୍ଦିରର ଦର୍ଶନ କରିଥିଲେ। ଆଜି ଆମେ ଭଞ୍ଜନଗର ପାର୍କ ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ହାତରେ ଯେଉଁ ରୋଡ଼ ସାଇଡ଼୍ଟି ଦେଖେଇଲି ଭଞ୍ଜନଗର ପାର୍କ ଯିବା ପାଇଁ, ସେପଟେ ମଧ୍ୟ ଗୋଟେ ରୋଡ଼ ସାଇଡ଼୍ ଅଛି। ଭଞ୍ଜନଗର ମେନ୍ ରୋଡ଼ରୁ ଆପଣ ଏମିତି ବୋର୍ଡ଼ ଦେଖିକି ଏଣ୍ଟ୍ରି କରିବେ। ଏଠୁ 1 କିଲୋମିଟର ପରେ ଯାଇକି ଆପଣଙ୍କୁ ଭଞ୍ଜନଗର ପାର୍କ ଯିବା ପାଇଁ ମିଳିବ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ଭଞ୍ଜନଗର ପାର୍କରେ କେମିତି କ'ଣ ଅଛି। ଆଜିର ବ୍ଲଗ୍ରେ ଆପଣଙ୍କୁ ଭଞ୍ଜନଗର ଭିତରେ ପାହାଡ଼ ଉପରେ ଯେଉଁ ମନ୍ଦିର ମାନେ ଅଛି, ସେସବୁକୁ ଆପଣ ଦେଖିବାକୁ ପାଇବେ। ନେକ୍ସଟ ଆପଣ ଭଞ୍ଜନଗର ପାର୍ଟ 2ରେ ଦେଖିବାକୁ ପାଇବେ, ଭଞ୍ଜନଗର ପାର୍କରେ ତଳ ଭାଗରେ ଯାହା ଯାହା ସବୁ ଜିନିଷ ଅଛି, ତାକୁ ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭଞ୍ଜନଗର ପାର୍କ। ଏଇଟା ଆପଣ ଦେଖିପାରୁଥିବେ ପାର୍କିଂ ଜାଗା। ଏଠି ସବୁ ବାଇକ୍ ପାର୍କିଂ ଅଛି। ଏଠି ସବୁ ବଜାର ମଧ୍ୟ ଅଛି। ବର୍ତ୍ତମାନ ପାର୍କ ଏଣ୍ଟ୍ରି କରିବା।
ହୁଁ ହୁଁ ଚାଲ।
ଇଏ ହେଉଛି ପାର୍କର ଏଣ୍ଟ୍ରି ପଏଣ୍ଟ। ଦେଖ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗଛ ଲାଗିଛି। ବହୁତ ସୁନ୍ଦର ଏଣ୍ଟ୍ରାନ୍ସ, ପାର୍କର ଲେଆଉଟ୍। ଏଠି ସବୁ ଲିଷ୍ଟ ଲେଖା ହେଇଛି, ଦେଖିପାରୁଥିବେ। ବୋଟିଂ, ଦୋଳି, train, toy train, aquarium, video game, ଏସବୁର ପ୍ରାଇସ୍ ଲେଖା ହେଇଛି। ପଣ୍ଡ ଅଛି, ଏଥିରେ କଇଁଚ ମଧ୍ୟ ଦେଖାଯାଉଛି। ମୋବାଇଲ ପଡ଼ୁଛି। ଇଏ ଗୋଟେ ୱାଚ୍ ଟାୱାର। ଏପଟେ ଆସ। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଫାଉଣ୍ଟେନ୍ ଅଛି। ଏଇଟା ଫାଉଣ୍ଟେନ୍ ଶୋ ବି ହୁଏ ସନ୍ଧ୍ୟା ସମୟରେ। ଏଟାକୁ ୱାଟର ଡ୍ୟାନ୍ସିଂ କୁହାଯାଏ। ଚାଲ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛୁ ଭଞ୍ଜନଗର ପାର୍କରେ। ଭଞ୍ଜନଗର ପାର୍କର ଉପରକୁ ଆସି ମୁଁ ବର୍ତ୍ତମାନ ମନ୍ଦିର ଯେଉଁଠି ଅଛି, ଉପରକୁ ପାହାଚ ଚଢ଼ିକି ଆମେ ମନ୍ଦିର ଦର୍ଶନ କରିବାକୁ ଯିବୁ। ଦେଖନ୍ତୁ, ଉପରେ କ'ଣ କ'ଣ ଅଛି ପାର୍କ ଉପରେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ ମନ୍ଦିର, ଭଞ୍ଜନଗର ପାର୍କ ନିକଟସ୍ଥ। ଆପଣ ଦେଖିପାରୁଛନ୍ତି, 61 ଫୁଟ ଉଚ୍ଚତାର ଏକ ଶିବ ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ, ଏଠାରେ କିଛି ମନ୍ଦିର ବିଷୟରେ କିଛି ସୂଚନା ରହିଛି। କ'ଣ କ'ଣ ସୁବିଧା ସବୁ ଉପଲବ୍ଧ କରାଯାଉଛି ମନ୍ଦିର ତରଫରୁ, ସେ ବିଷୟରେ ଏଠାରେ ସୂଚନା ଦିଆଯାଇଛି। ଜୁମ୍ କରି ଆପଣମାନେ ଏଇଟାକୁ ପଢ଼ିପାରିବେ। ପଳେଇଲା, ପଳେଇଲା, ପଳେଇଲା। କୁଆଡ଼େ ଯାଇଥିଲୁ? ବିଶ୍ୱର ଉଚ୍ଚତମ ଶିବ ମୂର୍ତ୍ତି ଭିତରେ ଏଠାରେ ରଖାଯାଇଛି। ଦେଖୁଆ। ମ୍ୟାପ୍ ଗୋଟେ ଭଞ୍ଜନଗର ପାର୍କର।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଭଞ୍ଜନଗର ପାର୍ଟ 2 ବ୍ଲଗ୍ରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଇ କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।